ଫାଇନାଲି ନେଲ୍ ପଲିସ୍ଟା ମୋର ସରିଗଲା ଲଗେଇବା। ଯଦି ଆପଣମାନେ ବି ଚାହିଁବେ, ମୋତେ କଲ୍ କରିକି ବୁକିଂ କରିପାରିବେ। Guys, good afternoon and welcome to my channel Purnima Official 143. And ଏଇ ଟାଇମ୍ରେ କହିବିନି କୁଆଡ଼େ ଯିବି, କ'ଣ କରିବି, ସେଇଟା ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରୁଥିବେ ସାୟଦ। ବଟ୍ ମୁଁ ସେ ଜାଗାକୁ ଗଲା ପରେ ଦେଖେଇବି ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି। କିନ୍ତୁ ଏବେ ଯେହେତୁ ଯିବାର ଅଛି, ତ ସେଥିପାଇଁ କାମ ସାରିବାକୁ ବି ପଡ଼ିବ। ଯେହେତୁ ଆଜି ବ୍ରତ ରହିଗଲା, ତ ସକାଳୁ କାମ ହିଁ ଥିଲା, ସେସବୁ କାମ ତ ବାକି ଘରେ ସରିଯାଇଛି। ବାସ୍ ଏକ୍ସଟ୍ରା କିଛି ଏବେ ବନଉଛି ମୁଁ ରୋଷେଇ, ମାନେ ଆଇଟମ୍ ଏବେ କିଛି ବନଉଛି। ବାକି ଯାହା ହେବାର ଥିଲା ହେଇଯାଇଛି। ବାକି ଏବେ ମୋତେ ଟିକେ କୋବି ଭଜା ମୁଁ କରୁଛି ଆଉ ଭାତ ଟିକେ ଗରମ କରୁଛି, ଯେହେତୁ ସକାଳୁ ହେଇଥିଲା, ଥଣ୍ଡା ହେଇଯାଇଛି। ତ ଦୀପକ ବାବୁ ଏବେ ଆସୁଛନ୍ତି ଘରକୁ। ଆସି ସାରିଲା ପରେ ଆମେ ଦୁଇ ଜଣ ଯାକ ଖାଇକି ବାହାରିବୁ। କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ, ସେଇଟା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋ ସହିତ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ତ ଦେଖିପାରୁଥିବେ, ମୁଁ କୋବି ଭଜାଟା ବସେଇଛି ଆଉ ଭଜାଟା ଅଲରେଡ଼ି ପାଖାପାଖି ହେଇ ଆସିଲାଣି। ଆଉ ମିନିମମ୍ 10 ମିନିଟ୍ ଲାଗିବ ହେବା ପାଇଁ, ହେଇଯିବ। ଆଉ ଏଇଠି ଭାତ ବି ଗରମ ହେଇସାରିଛି, ଡାଲମା ବି ରେଡ଼ି ଅଛି। ତ ବାସ୍ ଖାଲି ହେଇଗଲା ପରେ ଆମେମାନେ ଖାଇକି ବାହାରିବୁ। ତ ସେଇ ଟାଇମ୍କୁ ୱେଟ୍ କରନ୍ତୁ। ତ ସେଥିପାଇଁ କି ତା ଭିତରେ ଜଲ୍ଦି ଜଲ୍ଦି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଭଜା ତ ବସିଛି, ହେବା ପାଇଁ ତ ଟିକେ ଟାଇମ୍ ଲାଗିବ, ଯେହେତୁ 10 ମିନିଟ୍। ତ ତା ଭିତରେ ଆମେ କାହିଁକି ଟାଇମ୍ ୱେଷ୍ଟ କରିବା? ତା ଭିତରେ ନେଲ୍ ପଲିସ୍ ଲଗାଇବା କାମଟା ସାରିଦେବା। ଅଲରେଡ଼ି ମୁଁ ଲଗେଇଛି, ବଟ୍ ଏଇ ହାତଟା ବାକି ରହିଯାଇଛି ମୋର। ବାକି ଯେଉଁଗୁଡ଼ା ଲଗେଇଛି, ତାପରେ ଆଉ ଥରେ ଟିକେ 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 ଲଗେଇଦେବି ମୁଁ, ଭଲ ଲାଗିବ। ଆଣ୍ଡ ଚାଲ ଦେଖାଉଛି ବି ଏଇ ଭିଡ଼ିଓଟା ଆପଣମାନଙ୍କୁ।
ଚାଲୁ ଚାଲୁ ଦେଖା ହେଲା ଗୋଟେ ସରମେଲି ପରି, ଛାତି ତଳେ ହୃଦୟକୁ ସେ ଦେଲା ସେ ଜଳି।
ଫାଇନାଲି ନେଲ୍ ପଲିସ୍ଟା ମୋର ସରିଗଲା ଲଗେଇବା। ଯଦି ଆପଣମାନେ ବି ଚାହିଁବେ, ମୋତେ କଲ୍ କରିକି ବୁକିଂ କରିପାରିବେ, ମୁଁ ଲଗେଇବା ପାଇଁ ଯିବି।
ତ ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚି ଯାଇଛୁ ଫାଇନାଲ୍ ନନ୍ଦନକାନନରେ। ଦୀପକ ବାବୁ ତ ଖାଇବାରେ ବିଜି, ଅନେଇବାରେ ବି ନାହାନ୍ତି ଟିକେ ବି। ତ ଦେଖିପାରନ୍ତୁ, ମୋ ବ୍ୟାକଗ୍ରାଉଣ୍ଡଟା ଦେଖିକି ଜାଣିପାରୁଥିବେ। ତ ସେଇଟା ଦେଖନ୍ତୁ, ନନ୍ଦନକାନନ ରୋଡ଼ ପୁରା ଫ୍ରଣ୍ଟରେ ହିଁ ଅଛୁ ଆମେ। ଖାଇଯାଅ ବିକଳା, ମୋତେ ଆଉ ଦିଅନି କି ଅନାଅନି। ତ ଦେଖନ୍ତୁ, ଆଜି କେତେ ଜୋରସେ ଖରା ହେଉଛି। ଲୋକ ବହୁତ ଭିଡ଼ ଥିଲେ, ବଟ୍ ଏବେ ନାହାନ୍ତି ଏତେ, ବଟ୍ ବହୁତ ଭିଡ଼, ବହୁତ ଜଣ ଭିତରେ ଯାଉଥିଲେ ବହୁତ।
ଏରୋପ୍ଲେନ୍ ଚଲେଇଲା ଭଳିଆ କ'ଣ ଚଲାଉଛ ମ? ସ୍ଲୋ କର। ଦେଖନ୍ତୁ, ଲୋକେସନ୍ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଏଇପଟେ ତଳ ପଟେ ରାସ୍ତା ଅଛି ଗୋଟେ। ସ୍ମାଇଲ୍। ଦେଖେଇ ଦଉଛନ୍ତି। ତ ଦେଖନ୍ତୁ, ଏଇଠି ପହଞ୍ଚିଗଲୁ ପାଖାପାଖି। ତ ଲୋକେସନ୍ ଖୋଜୁଛୁ ଆମେ, କେଉଁଠି ସୁଟ୍ କରିବୁ। ତ ଆପଣ ଗେସ୍ କରନ୍ତୁ, ଏଇଟା କେଉଁ ଜାଗା ହେଇଥିବ କ'ଣ। ମୁଁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍। ସେଟା କାଟିବି ନା ଏମିତି ଥିବ, ଲଙ୍ଗ ଥିବ?
ତ ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍। ଆକ୍ଚୁଆଲି ଆମର ମ୍ୟାଟର୍ନିଟି ଫଟୋ ସୁଟ୍ ହେଉଥିଲା, ତ ସେଇଟା ପାଇଁ ଆମକୁ ଲୋକେସନ୍ ମିଳିଗଲା। ବହୁତ ଜାଗା ଥିଲା, ବଟ୍ କେଉଁଠି କେଉଁଠି କରିବୁ, କେଉଁଟା ଭଲ ଲାଗିବ, ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। ତ ଆମକୁ ମିଳିଯାଇଥିଲା ଫାଇନାଲି।
ଦେଖିପାରୁଥିବେ, ଆମ ବ୍ଲଗ୍ ସୁଟ୍ଟା ଏବେ ସରିଯାଇଛି। ଆମେ କହି ତ ଆପଣ ଅଲରେଡ଼ି ଜାଣିସାରିଥିବେ, ଆମେ ମ୍ୟାଟର୍ନିଟିର ଫଟୋ ସୁଟ୍ କରୁଥିଲୁ, ଯେହେତୁ 8 ମନ୍ଥ ଚାଲିଛି ମୋର। ସୋ ଏଇଟା କେଉଁ ଜାଗା କହିଥିଲି ଗେସ୍ କରି କହିବା ପାଇଁ।
ତ ଏଇଟା ହେଉଛି ଆମର ବଟନିକାଲ ଗାର୍ଡ଼େନ୍, ନନ୍ଦନକାନନର ରାଇଟ୍ ସାଇଡ଼୍ ଯେଉଁଟା ଅଛି ସେଇଟା ଏଇଟା। ତ ଜାଗା ତ କଭର୍ କରିହେବନି, ଯେହେତୁ ଆମେ ସୁଟ୍ ପାଇଁ ଆସିଥିଲୁ, କେବଳ ସୁଟ୍ ସାରିକି ଫେରୁଛୁ। ତ ବାସ୍, ଆଜିର ଜର୍ଣ୍ଣିଟା ଏଇଭଳି ରହିଲା। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରିବି। ଦେନ୍ ଏଣ୍ଡ କରିବା ପୂର୍ବରୁ ବି ଆଗକୁ କିଛି ଦେଖେଇଦେବି ଆମେ ଘରେ ପହଞ୍ଚିବା ଯାଏ। ତ ଦେଖେଇ ଦେଉଛି ବାସ୍ ଏବେ କ'ଣ ହେଉଛି। ଦୀପକ ବାବୁ, ଆପଣ କୁହନ୍ତୁ, ଫଟୋ ସୁଟ୍ କରି କେମିତି ଲାଗିଲା? ତମ କଥା ଶୁଣାଯାଉଛି? ଆଗ ଖାଇନ ବୋଧେ ଆଉ? ଆଁ? ଭୋକ ଲାଗିଲାଣି। ଠିକ୍ ଅଛି, ଏବେ ତ ସରିଗଲା, ଆମେ ତ ଯାଉଛେ, ଗଲେ ଖାଇବୁ ଆଉ।
ଯଦି ଏ ଭିଡ଼ିଓଟି ଆଜି ଆମର ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.